ବିଶ୍ୱର ତୃତୀୟ ବୃହତ୍ତମ ମନ୍ଦିର ରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଅନୁଷ୍ଠିତ ହୋଇଛି। ହୋଇଥିବା ମନ୍ଦିରରେ ବିରାଜମାନ କରିବେ ଶ୍ରୀରାମଚନ୍ଦ୍ର। ଏହି ମନ୍ଦିର କେବଳ ରାଜସ୍ଥାନ ପଥରରେ ତିଆରି ହୋଇଥିବାର ସୂଚନା ମିଳିଛି। ଭରତପୁର ଅଞ୍ଚଳରେ ଥିବା ବଂଶୀ ପାହାଡ଼ରୁ ପଥର ଆଣି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ଏହି ପଥର ଉପରେ ପାଣି ପଡ଼ିଲେ ବହୁତ ଦିନ ପର୍ଯ୍ୟନ୍ତ ଚମକ କରିଥାଏ। 5000 ବର୍ଷ ପୂର୍ବରୁ ପଥର ଏହି ବଂଶୀ ପାହାଡ଼ରେ ରହିଛି ବୋଲି କୁହାଯାଉଛି। ମନ୍ଦିରରେ ପାଞ୍ଚଟି ରୂପା ଇଟା ଲାଗିଛି। 100ରୁ 120 ଏକର ଜମି ଉପରେ ରାମଙ୍କ ମନ୍ଦିର ସ୍ଥାପନ ହୋଇଛି। ଏହାର ପ୍ରସ୍ଥ 270, ଲମ୍ବ 300, ଉଚ୍ଚତା 161 ଫୁଟ ରହିଛି। ପାଞ୍ଚଟି ଗମ୍ବଜ, 24ଟି କବାଟ, 212ଟି ସ୍ତମ୍ଭ ରହିଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ମହଲାରେ 106ଟି ସ୍ତମ୍ଭ ରହିଛି। ପ୍ରତ୍ୟେକ ସ୍ତମ୍ଭରେ 16ଟି ପ୍ରତିମା ଓ ଦୁଇଟି ପ୍ଲାଟଫର୍ମ ରହିଥିବା ଶ୍ରୀରାମ ମନ୍ଦିରକୁ ଯିବା ପାଇଁ ସମସ୍ତ ପଞ୍ଚାୟତ ଗାଁରେ ଥିବା ଘରର ସଦସ୍ୟମାନଙ୍କୁ ଅକ୍ଷତ, ଫଟୋ ଓ ନିମନ୍ତ୍ରଣ ପତ୍ରିକା ଦେବା ଉଦ୍ଦେଶ୍ୟରେ ବଜରଙ୍ଗର ଓଙ୍କାର ଭୂଇଁଆ, ଭାଜପାର ଗୌରବ ଅଣ୍ଡିଆ, ଅରବିନ୍ଦ ବେହେରା, ଅଜୟ ସାହୁ, ଅଜୟ କୁମାର ଜେନା, ପ୍ରଭୁରାମ ରାଉତ, ମନ୍ମଥ ନାୟକ, ଗଗନ ସାହୁ, ଲକ୍ଷ୍ମୀଧର ପ୍ରଧାନ, ଗଜବନ୍ଧୁ ମଲ୍ଲିକ, ଜିଲ୍ଲା ବିସ୍ତାରକ ସରୋଜ କୁମାର ଭୂଇଁଆଙ୍କ ସମେତ ସମସ୍ତ ସଂଘର ପ୍ରୟାସରେ ବାଲିଆପାଳ ହନୁମାନ ମନ୍ଦିରଠାରୁ ଖଗଡ଼ାପାଳ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ମାଧ୍ୟମରେ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଯିବାକୁ ନିମନ୍ତ୍ରଣ କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.